ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଆପଣମାନଙ୍କୁ କ'ଣ ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବହୁ ଜଣଙ୍କର କମେଣ୍ଟ ଥିଲା, ଦିଦି, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆମର ହେଉଛି ଆରେଞ୍ଜ ମ୍ୟାରେଜ୍। ଆଉ ଆରେଞ୍ଜଟା ଏମିତି ହେଇଥିଲା, ଆପଣମାନେ ବି ଶୁଣିଲେ ସକ୍ ହେଇଯିବେ। ପୂର୍ବରୁ ମୁଁ ଲଙ୍ଗ୍ ଭିଡ଼ିଓରେ କହିଥିଲି ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ସେଇଟା ବୋଧେ ଆପଣମାନେ ଦେଖିନାହାନ୍ତି, ସେଥିପାଇଁ ଏଥିରେ କମେଣ୍ଟ କରୁଛନ୍ତି। ସେଥିପାଇଁ ଭାବିଲି ଆଜି ଆପଣମାନଙ୍କୁ କ୍ଲିୟର କରିଦେବି। ଯେତେବେଳେ ଆଙ୍କ ଘରଠୁ ମୋତେ ଦେଖିବା ପାଇଁ ପ୍ରଥମ ଯାଇଥିଲେ, ସେତେବେଳେ ଆମ ସାନ ବାବୁ ଆଉ ଆମ ମଉସା ଯାଇଥିଲେ। ଆଉ ସେଇ ଦୁଇ ଜଣ ହିଁ ମୋତେ ପ୍ରଥମ ପସନ୍ଦ କରିଥିଲେ। ଯେବେ ଆମର ବାହାଘର ହେଲା, ମାନେ ମଗନ ଦିନ ହିଁ ମୁଁ ଆଙ୍କୁ ଦେଖିଥିଲି, ଇଏ ମୋତେ ଦେଖିଥିଲେ। ତା ଆଗରୁ ଆମର ବାହାଘର ଫାଇନାଲ୍ ହେଇଯାଇଥିଲା। ମୋବାଇଲରେ କେବଳ ମୁଁ ତାଙ୍କ ଫଟୋ ଦେଖିଥିଲି, ସେ ବି ମୋ ଫଟୋ ଦେଖିଥିଲେ। ଏବେ ତ ଆପଣମାନେ କ୍ଲିୟର ହେଇଗଲେ। ଯଦି କେବେ ମୋତେ ଚାନ୍ସ ମିଳେ, ତାହେଲେ ମୁଁ ମୋ ମଉସାଙ୍କୁ ମୋ ବ୍ଲଗ୍ରେ ଆଣିବି। ମଉସା ମୋତେ ବହୁତ ଭଲ ପାଆନ୍ତି। ଖାଲି ମଉସା ନୁହେଁ, ମାଉସୀ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ରହିଲା ଏଠି ସାନ ବାବୁଙ୍କ କଥା। ଆପଣମାନଙ୍କ ନଜରରେ ଦିଅରର ଜାଗା କ'ଣ ମୁଁ ଜାଣିନି, କିନ୍ତୁ ମୋତେ ସେ ଲାଗନ୍ତି ଗୋଟେ ମୋର ସାନ ପୁଅ, ଗୋଟେ ସାନ ଭାଇ। ତାଙ୍କ ସହିତ ମୁଁ ଦୁଃଖ ସୁଖ ସେୟାର କରେ। ଯେତେବେଳେ ବଡ଼ ବାବୁ ଘରେ ନଥିଲେ, ସେତେବେଳେ ମୁଁ ଭିଡ଼ିଓ ବନାଉଥିଲି। ସେଥିରେ ଜଣେ ଭାଇ କମେଣ୍ଟ କରିଛନ୍ତି, ତାହେଲେ ଖେଳଟା ସାନ ବାବୁ କରିଛନ୍ତି। ଭାଇ, ମୁଁ ଆପଣଙ୍କୁ କ'ଣ କହିବି? ଆପଣଙ୍କ ନଜରରେ ଦିଅର ଆଉ ଭାଉଜର ସମ୍ପର୍କ ଏତେ ଛୋଟ କ'ଣ ପାଇଁ? ଦିଅର ଭାଉଜ ସମ୍ପର୍କକୁ ଥରେ ଗୋଟେ ଭାଇ ଭଉଣୀ ସମ୍ପର୍କ ପରି ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ସେଥିରେ କେତେ ମଧୁରତା ଅଛି, କେତେ ଭଲ ପାଇବା ଅଛି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ବୁଝେଇ ପାରିବିନି କି ଆପଣଙ୍କ ପାଟି ମଧ୍ୟ ବନ୍ଦ କରିପାରିବିନି। ଯାହା ଆପଣ ଭାବୁଛନ୍ତି ଭାବନ୍ତୁ। ଯଦି ମୁଁ ଚାହିଁଥାନ୍ତି, ଏଥରକ ଆପଣଙ୍କ କମେଣ୍ଟକୁ ସ୍କ୍ରିନ୍ ଆଗରେ ଦେଇଥାନ୍ତି, କିନ୍ତୁ ମୋତେ ଠିକ୍ ଲାଗିଲାନି। ମୁଁ ଭାବୁଛି ଆପଣ ବୁଝିଯିବେ। ଯଦି ନ ବୁଝିବେ ଆଉ ନେକ୍ସଟ ଥର ମୋତେ ଖରାପ କମେଣ୍ଟ କରୁଛନ୍ତି, ମୁଁ ବାଧ୍ୟ ହେଇକିନା ଆପଣଙ୍କ ଆଇଡ଼ିକି ମୋ ସ୍କ୍ରିନ୍ ଆଗରେ ମେନସନ୍ କରିବି, ତାକି ଲୋକମାନେ ବି ଜାଣନ୍ତୁ କିଏ ଆପଣ ଆଉ କେମିତି ଏତେ ସୁନ୍ଦର ଫଟୋ ଦେଇକିନା ଏତେ ଖରାପ କମେଣ୍ଟ କରିପାରୁଛନ୍ତି। ଭାଇ ଭାଇଙ୍କୁ ମୁଁ ଦେଖିଛି ବହୁତ, ଘରେ ବି ଭାଇ, ବଡ଼ ଭାଇ, ସାନ ଭାଇ ଦେଖିଛି, କିନ୍ତୁ ଏଠି ୟାଙ୍କର ଏତେ ମସ୍ତି, ଏତେ ମସ୍ତାନି, ମୋତେ ଲାଗେନି ଏ ଦୁଇ ଭାଇ, ମୋତେ ଲାଗେ ଏ ଦୁଇ ସାଙ୍ଗ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମ ପରିବାର ଯେମିତି ଅଛି ସବୁବେଳେ ସେମିତି ଥାଉ।